ତ ଫାଇନାଲି ଆସିଯାଇଛି ମୋର ୟୁଟ୍ୟୁବରୁ ପେମେଣ୍ଟ। ଆଉ କେତେ କ'ଣ ଆସିଛି ମୁଁ କହିମି ବହୁତ ଜଲ୍ଦି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସୂଦନ ବେହେରା, ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଥମ୍ବନେଲ୍ ଦେଖି ଏବଂ ଭିଡ଼ିଓ ଫାଷ୍ଟରୁ ଯେଉଁ ମୁଁ ଇଣ୍ଟ୍ରୋ ଦିଏ ଦେଖି ଆପଣମାନେ ଜାଣିଯାଇଛନ୍ତି ଆଜିର ବ୍ଲଗ୍ଟି କେଉଁଥିପାଇଁ ହେଇଛି। ତ ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେବଳ ମୋଟିଭେଟ୍ କରିବା ପାଇଁ ଆଉ ଜଣାଇବା ପାଇଁ ଯେ ୟୁଟ୍ୟୁବରେ ସତରେ କ'ଣ ଟଙ୍କା ମିଳେ ନା ଖାଲି ଖାଲି ମିଛ ବାହାନା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗୋଟେ କଥା ହେଲା, 40,000 ସବସ୍କ୍ରାଇବ୍ ଅଛି ମାନେ ମୋ ଚ୍ୟାନେଲ୍ର, ଆଉ ଭିଡ଼ିଓ ବି ମୁଁ ବହୁତ ଅପଲୋଡ଼ କରିଦେଇଥିନି। ତାପରେ ରିୟୁଜ୍ କଣ୍ଟେଣ୍ଟ ପଡ଼ିଗଲା, ରିୟୁଜ୍ କଣ୍ଟେଣ୍ଟ ପରେ ମୁଁ ସେଇଟା ବନ୍ଦ କରିଦେନି। ତାପରେ ମୁଁ ବହୁତ ଟ୍ରାଏ କରିଛି, ବହୁତ ପ୍ରକାର ଭିଡ଼ିଓ କରିଛି, ତାପରେ ଯାଇକି ବ୍ଲଗିଂ ଷ୍ଟାର୍ଟ କରିଛି। ଆଉ ଏବେ ବି ଚ୍ୟାନେଲ୍ ମୋର ରିୟୁଜ୍ କଣ୍ଟେଣ୍ଟରେ ମାନେ ଡିମନିଟାଇଜ୍ ହେଇକି ଅଛି। ମନିଟାଇଜ୍ ବହୁତ ଜଲ୍ଦି ହେବ, 3000 ପାଖାପାଖି ମାନେ ୱାଚ୍ ଟାଇମ୍ ହେଇଗଲାଣି, ଆଉ 1000 ଦରକାର। କେବଳ ଆପଣମାନେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଦେଖନ୍ତୁ, ଭିଡ଼ିଓକୁ ସେୟାର ବି ମଧ୍ୟ କରନ୍ତୁ। ତିନି ତିନି ଥର ୟୁଟ୍ୟୁବ୍ ପେମେଣ୍ଟ ଆସିଛି, ମୁଁ ଆଲତୁ ଫାଲତୁ ଖର୍ଚ୍ଚ କରି ଏଟା ସେଟା ଫିଷ୍ଟ ଫିଷ୍ଟ କରି ଖାଇ ଖୁଆ ଦେଇ ଦୁନିଆ ସାରି ଦେଇଛି। କିନ୍ତୁ ଏଥର ଆସିଛି, ବହୁତ ଭଲ ପଇସା ଆସିଛି ଆଉ ଆସିଛି ବି ଟିକେ ବେଶୀ। ତ ଆମେ ଆଣିବା ଆଜି, ଆମର ଗୋଟେ ଗାଡ଼ି ଥିଲା, ତ ସେ ଗାଡ଼ିଟିକୁ ଆମେ ଗାଡ଼ି କିସ୍ତି ସୁଝିବା ପାଇଁ, ଲାଷ୍ଟ କିସ୍ତି ସୁଝିବା ପାଇଁ ବନ୍ଧା ଦେଇ ଦିଆଯାଇଥିଲା। ତ ଆଜି ଏତିକି ପଇସାର ସେଇଟାକୁ ମୁକୁଳେଇବା ଆଉ ଗାଡ଼ି ପାଇଁ ବି ହେଇଯାଉଛି ପଇସା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ବ୍ୟାଙ୍କରୁ ଆସେ, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ଆଉ କେତେ କ'ଣ ଆସିଛି ଦେଖିବି। ବର୍ତ୍ତମାନ ହେଉଛି ଏଇଟା ହେଉଛି ଆମ ଘର, ଆଉ ସେଇଠି ଟିକି ଅଛି। ବର୍ତ୍ତମାନ ଟିକିକୁ ନେଇ ଏବେ ଏବେ ନୂଆ ନୂଆ ବ୍ଲଗିଂ ଷ୍ଟାର୍ଟ କରାଯାଉଛି। ଆଉ ଟିକି ବି ବହୁତ ବ୍ୟସ୍ତ ଅଛି, ସେ ମଶୁରି ଖାଞ୍ଚା ହେଇଛି, ସେମାନେ ଜାଣିପାରୁଥିବ। ଆମ ଘର ବ୍ୟବସାୟ ହେଉଛି ମେସିନ୍ ହେଉଛି ଏଇଟା ପତ୍ର କାଟା ମେସିନ୍, ଆଉ ଟିକେ ପତ୍ର ପଡ଼ିଛି। ଆଉ ଇଏ ଖସିଯିବ ବୋଲି ଭାବିଥିଲା, ବାହାରକୁ ଚାଲ। ଦେଖିପାରୁଥିବେ, ଇଏ ହେଉଛି ସନି, ଯିଏକି ଆମ ଇନଷ୍ଟାଗ୍ରାମର କମେଡ଼ିର ଆସେ। ଦେଖା ଟିକେ ମୁହଁଟା ଟିକେ। ଅଙ୍ଗାପଟା ନାହିଁ, ସବୁ ଜିରୋ ଶୂନ୍ୟ। ଗୋଟେ କଥା ଶୁଣ ଚାଲେ, ଶୁଣ ଚାଲେ, ଖୁସି ଖବର ଶୁଣ ଚାଲେ। ମୋର ୟୁଟ୍ୟୁବରୁ ପଇସା ହେଇଛି। କେତେ କଥା ନା, ଏଇଟାର ଆଉ ଗୋଟେ ଶୂନ ଦେଇଦେ। ତ ସନି ବୁଝିଯାଇଛି କେତେ କିସ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ଅଡ଼ିଏନ୍ସ ବୁଝିପାରିଲେନି। ମାନେ ଏତିକି ଆଉ ଏତିକି ରହୁଛି, ଚାରିଟା ଶୂନ ଦେଇଦେ, କେତେ ହେବ? କେତେ ହେଲା? ଆଜି ଟିକି ମନ ଟିକେ ଦୁଃଖ ଅଛି, ଆଉ କିସ କହିବୁ କହ? କାନ୍ଦୁଛୁ ନାଇଁ କି? ଏଇ ତ ହେଲା। ଆଉ ତ ଦେଖିପାରୁଥିବେ, ଏଇଟା ହେଉଛି ମାଆର ଘର, ତାର ଏଇଠି ପୁରା ଗେଟ୍ ପଡ଼ିକି ରହିଛି। ତାପରେ ତ ଦେଖେଇଥିନି ବ୍ଲଗ୍ରେ, ଦେଖିଥିବେ ଜାଣିଥିବେ। ଆଉ ବର୍ତ୍ତମାନ ମୁଁ ବ୍ୟାଙ୍କରୁ ଚାଲି ଆସିଛି ଆଉ ପଇସା ଉଠେଇ ନେଇ ଆସିଛି। ଘର ଲୋକମାନଙ୍କୁ ମୁଁ ଦେମି ଏବେ। ବାକି ତୁମମାନଙ୍କ ପାଇଁ ଗୋଟେ ଭିଡ଼ିଓ କରିକି ଦେଖିମି କେତେ କିସ ଆସିଛି ପଇସା। ତାପରେ ଘର ଲୋକମାନଙ୍କୁ ଦେମି, ସେମାନେ ଯିବେ ଗାଡ଼ିଟା ନେଇ ଆସିବେ। ଆଉ ଗୋଟେ ଗାଡ଼ିଟା ବନ୍ଧା ପକାଇବା କଥା, ମୁଁ ମାନେ ଭାବୁଥିଲି ଇଏ ଗୋଟେ ୟୁଟ୍ୟୁବର ଗୋଟେ ଗାଡ଼ି ବନ୍ଧା ପକେଇଛି। ମେନ୍ କଥା ହେଲା, ସେତେବେଳେ ଆମର କାମ ଦାମ କିଛି ଚାଲିଥିଲାନି, ତ ସେଇଥିପାଇଁ କିସ୍ତି ପାଇଁ ବି ପଇସା ହେଲାନି। ଗାଡ଼ି କିସ୍ତି ପାଇଁ ଆମେ ଗାଡ଼ି ବନ୍ଧା ଦେଇଦେଲୁ 20,000। ତାପରେ ଗାଡ଼ିଟିକୁ ଏବେ ମାନେ ଯେହେତୁ ୟୁଟ୍ୟୁବ୍ ପଇସାଟା ଆସିଯାଇଛି, ତ ଆମେ ମୁକୁଳେଇବା। ତ ଏଥିରେ ମୁଁ ନିଜକୁ ବଡ଼ିଆମି ଦେଖି ବଡ଼ କହି କିଛି ଲାଭ ନାହିଁ। ଯେଟା ହେଉଛି ଆମ ଘର ହେଉଛି ଘଟୁଛି, ସେଇଟା ହିଁ କହିବା କଥା। ତ ସଫା ସଫା କଥା, ବ୍ଲଗ୍ରେ ମିଛ ସତ କିଛି ନାହିଁ, ଯେଟା ସତ ସେଇଟା ସତ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହିଦେଲି ଯେ ଆମ ସଫା କଥା ଭାଇ, ବନ୍ଧା ପଡ଼ିଛି, ୟୁଟ୍ୟୁବରୁ ପଇସା ଆସିଲା ଭଗବାନଙ୍କ ଇଚ୍ଛାର ଯେ। ଆଉ ଲାଷ୍ଟ ପେମେଣ୍ଟଟା ବି ଏଇଟା ପୁରା ଥିଲା, ଚ୍ୟାନେଲ୍ ବି ଡିମନିଟାଇଜ୍ ହେଇଛି। ୟା ପରେ ଆଉ ଭିଡ଼ିଓରେ, ଏଇ ଭିଡ଼ିଓରେ ବି ମୁଁ କରୁଛି, ଏ ଭିଡ଼ିଓରେ ପଇସା ଆସୁନି, ତ ଆପଣମାନଙ୍କୁ ମୁଁ ଦେଖେଇମି। ଆଉ ଏଇଟା ଦେଖିପାରୁଥିବ ଆମ ଗାଁ, ମାନେ ଆମ ଘର ପଛପଟ ପୋଖରୀ। ତ ମୁଁ ଏଇଠିକି ବର୍ତ୍ତମାନ ଗାଧୋଇବା ପାଇଁ ଆସିଛି, ଗାଧେଇମି। ତାପରେ ଗାଧେଇ ଗଲା ପରେ ଖାଇ ଖୁଆ ସାରି ଆପଣମାନଙ୍କୁ ମୁଁ ଦେଖେଇମି ଯେ କେତେ ଟଙ୍କା ଆସିଛି କ'ଣ। ସତରେ ପୁରା ରିଏଲ୍ ମୁଁ ଦେଖିବା ପାଇଁ ଯାଉଛି, ୟୁଟ୍ୟୁବରେ ହିଁ ପଇସା ଆସିଛି। ଆଉ ଗୋଟେ କଥା ହେଲା, ଆମ କଢ଼ମା ଗାଁର ନାଁ ଧରିବା କଥା ନୁହେଁ ତାର, ମୁଁ କଳମା ଗାଁର ଗୋଟେ ଛୁଆ ଅଛି, ସିଏ ମାନେ ମୋତେ କୁହେ ଯେ ନା, ୟୁଟ୍ୟୁବରୁ ପଇସା ଆସେନି, ମିଛ, ଏଟା ଟାଉଟରି ମାରୁଛି, ଏଟା ସେଟା। ଆଜି ଯଦି ସିଏ ଭିଡ଼ିଓଟା ଦେଖୁଥିବ, ତେବେ ଜାଣିପାରିବ ଯେ ସତ ନା ମିଛ। ଆଉ ମୁଁ ସମସ୍ତଙ୍କୁ ମାନେ ତୋତେ ମୁଁ ବୋକା ବନେଇ ଦେଇପାରିଥାଏ, କିନ୍ତୁ ୟୁଟ୍ୟୁବରେ ସମସ୍ତେ ଦେଖୁଛନ୍ତି, ସେମାନେ ତ ବୋକା ନୁହେଁ ନା, ସେମାନେ ଜାଣିଛନ୍ତି ୟୁଟ୍ୟୁବରୁ ପଇସା ଆସେ ନ ଆସେ। ତ ସେଇଥିପାଇଁ ଏ ଭିଡ଼ିଓଟା ବି ତା ପାଇଁ, ଆଉ ଯେଉଁମାନେ ବି ମୋ ଭଗବାନ ମାନେ ବି ଦେଖୁଛନ୍ତି ସେମାନଙ୍କ ପାଇଁ। ତ ବ୍ଲଗ୍ ମୁଁ ଏବେ ଏବେ କରୁଛି, ଆଉ ମୁଁ ମାନେ ଏଜୁକେସନାଲ୍ ଭିଡ଼ିଓ କରୁଥିନି, ଏ ଆପ୍ସ ଏତେ ଗ୍ରୋ କରୁଛି, ସେଟା କରୁଛି, କାର୍ଟୁନ୍ ଭିଡ଼ିଓ ଆନିମେସନ୍ ଦ୍ୱାରା ସବୁକିଛି ମୁଁ ବନଉଥିନି ଆଗରୁ। ତ ମୋର ଡିମନିଟାଇଜ୍ ହେଇଗଲା ଚ୍ୟାନେଲ୍ଟା। ଏଇ ଚ୍ୟାନେଲ୍ଟା 40,000 ସବସ୍କ୍ରାଇବ୍ ଅଛି। ତ ବର୍ତ୍ତମାନ ଏବେ ବ୍ଲଗିଂ କରୁଛି, ଆଉ ଯେଉଁଟା ମୋ ଲାଇଫ୍ରେ ଘଟୁଛି ଛୋଟ ମୋଟ କଥା, ଯେମିତିକି ମୋର ଗାଡ଼ି ବନ୍ଧା ପଡ଼ିଛି, ରିଏଲ୍ କଥା ଭାଇ। ମୁଁ ୟୁଟ୍ୟୁବରୁ ପଇସା ପାଉଛି, କିଛି ଖର୍ଚ୍ଚ ନ କରି ଡାଇରେକ୍ଟ ଗାଡ଼ି ବନ୍ଧା ପଡ଼ିଛି, ମୁଁ ପଳେଇମି, ସେଇଟା ହିଁ କଥା। ତା ନୁହେଁ ଯେ ମୁଁ ମିଛ ସତ କହିମି, ଯେଟା ରିଏଲ୍ ରିଏଲ୍। ଆଉ ବାକି ଆମ ଗାଡ଼ି କେତେବେଳେ ଆସିବ, ସେଇଟା ହେଉଛି ମୋ ଆମେ ଯେ ଯେତେବେଳେ ଖଟିବା ଜାଣିନଥିଲେ ଗାଡ଼ି ଚଲେଇବା ବୋଲି, ହାଇସ୍କୁଲରୁ ପାଠ ପଢ଼ା ସରିଲା, ମୋ ଘର ଲୋକମାନଙ୍କୁ କହିଥିନି, ସେମାନେ ଆଣିଦେଇଥିଲେ। ତାଙ୍କ ପଇସାରେ କିସ୍ତି ଫିସ୍ତି ସୁଝିଦେଲେ, କିନ୍ତୁ ଲାଷ୍ଟ କିସ୍ତି ବେଳକୁ ଦେଇପାରିଲେନି, ଗାଡ଼ି ବନ୍ଧା ପକେଇକି ସୁଝାଗଲା। କାରଣ ସେତେବେଳେ ଆମେ ବାହାରେ ଥିଲୁ, ଆଉ ପେମେଣ୍ଟ ବି ମାନେ ବାହାରେ ରହିଥିଲୁ, କାମ କରା ପଇସା ମିଳୁଥିଲାନି, ବୁଝିପାରୁଥିବେ। ତ ବହୁତ କିଛି କଥା ହେବା, ଦୁଃଖ ସୁଖ ହେବା, କିନ୍ତୁ ମୁଁ ଗାଧୋଇ ସାରେ, ତାପରେ ଆପଣମାନଙ୍କୁ ଡାଇରେକ୍ଟ ପଇସା ଆଉ ସତ ନା ମିଛ ସେସବୁ ବିଷୟରେ କଥା ହେବା। ତ ଫାଇନାଲି ଦେଖନ୍ତୁ, ଇଏ ହେଉଛି ପଇସା। ବର୍ତ୍ତମାନ ମୋର ଗାଧୁଆ ଫାଧୁଆ ସବୁ କିଛି ସରିଯାଇଛି। ମୁଁ ଏବେ ପଇସାଟିକୁ କାଢ଼ିଛି, ଆଉ ଘର ଲୋକମାନେ ବି ଗଣି ସାରିଲେନି। ଆଉ ଘର ଲୋକମାନଙ୍କ ଏକ୍ସପ୍ରେସନ୍ ମାନେ କିଭଳିଆ ଥିଲା କିସ, ସେସବୁ ମୁଁ ଦେଖେଇନି। ବାକି ଆପଣମାନଙ୍କୁ ଡାଇରେକ୍ଟ ମୁଁ ପଇସା ଦେଖାଉଛି ଯେ କେତେ କ'ଣ ଆସିଛି ଆଉ କାହିଁକି ଆସିଛି, ସେଇଟା ତ ଆପଣମାନେ ଜାଣିଯାଇଛନ୍ତି। 500 ଟଙ୍କିଆ କମ୍ ଅଛି, କିନ୍ତୁ 200 ଟଙ୍କିଆ ବେଶୀ ଅଛି। ତ ଆପଣମାନେ ଜାଣିପାରୁଥିବେ ଯେ କେତେ ଟଙ୍କା ଭିତରେ ଥିବ। ଆଉ ୟୁଟ୍ୟୁବରେ ମାନେ କହି ହୁଏନି ଯେ ମୁଁ ଏତେ ଟଙ୍କା ପାଇଛି, ସେତେ ଟଙ୍କା ପାଇଛି, କାରଣ ସେଇଟା ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଉପରେ ଖିଲାପ ଅଛି। ତ ଆପଣମାନେ ବୁଝିପାରୁଥିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନେ ଜାଣୁଥିବେ ଯେ କେତେ କ'ଣ ଆସିଛି। ଆଉ ମାନେ ଅନ୍ଦାଜା ଲଗାନ୍ତୁ ଯେ ମୁଁ ଚାହିଁଲେ ଏତିକି ଟଙ୍କାରେ ଗୋଟେ ଜିନିଷ ଆଣିପାରିବି, ମାନେ ନୂଆ ବି ଆଣିପାରିବି ଆଉ ସେକେଣ୍ଡ ହ୍ୟାଣ୍ଡ ବି ଆଣିପାରିବି, କିନ୍ତୁ ସେ ଜିନିଷର ନାମ ହେଉଛି ଆଇଫୋନ୍। ତ ଆପଣମାନେ ବୁଝିପାରୁଥିବେ ଯେ କେତେ ଟଙ୍କା ଆସିଛି, କ'ଣ ଆସିଛି। ତ ୟୁଟ୍ୟୁବରେ ଭିଡ଼ିଓ କରିବା ବହୁତ ଫାଇଦା, କିନ୍ତୁ କରିପାରିବା ଦରକାର। ତ ଫାଇନାଲି ଆସିଯାଇଛି ମୋର ୟୁଟ୍ୟୁବରୁ ପେମେଣ୍ଟ। ଆଉ କେତେ କ'ଣ ଆସିଛି ମୁଁ କହିମି ବହୁତ ଜଲ୍ଦି ଭିଡ଼ିଓରେ। ଏଇ ଭିଡ଼ିଓରେ ଖାଲି ଗଣିବା କେତେ ଅଛି, ଖାଲି ଦେଖିବା ଆପଣମାନେ। ଆଉ ଗୋଟେ କଥା ହେଲା, ଚ୍ୟାନେଲରେ ପଇସା ଆସିଲେ, କିନ୍ତୁ ଚ୍ୟାନେଲଟା ଡିମନିଟାଇଜ୍ ହେଇଛି, ତ ସେଇଥିପାଇଁ ସବୁ ଭିଡ଼ିଓ ଡିଲିଟ୍ କରି ପୁଣି ଥରେ ମୁଁ ବ୍ଲଗିଂ ଷ୍ଟାର୍ଟ କରିଛି। ଆଶା କରୁଛି ଭିଡ଼ିଓଟିକୁ ଆପଣମାନେ ଦେଖିବେ, ବ୍ଲଗିଂ ଗୁଡ଼ିକକୁ ବହୁତ ମାତ୍ରାରେ ଦେଖିବେ। ତ ଚାଲନ୍ତୁ ଗଣିବା। ଏଇଟା ଗୋଟେ ହେଉଛି 500, ଏଇଟା ଗୋଟେ, ଏଇଟା ଗୋଟେ। ମୁଁ ଖାଲି ଗଣୁଛି, ଦେଖ, ଏତିକି ଖାଲି 500 ଟଙ୍କା ଅଛି। ତାପରେ ଏଗୁଡ଼ା ସବୁ 200 ଟଙ୍କିଆ ଦେଖନ୍ତୁ। ତ ୟୁଟ୍ୟୁବରୁ ମାନେ ବହୁତ ଜଣ କୁହନ୍ତି ଯେ ପଇସା ଆସେନି, ଖାଲିଟା ମିଛ, ଟାଉଟରି। ଆମ ଗାଁରୁ ବି କିଛି ଜଣ ଅଛନ୍ତି, ମାନେ ଦେଖିଛନ୍ତି ସାଙ୍ଗସାଥି ମାନେ, ସେମାନେ କୁହନ୍ତି ଯେ ୟୁଟ୍ୟୁବରେ କିଛି ନାହିଁ। ତ ଆଜି ହେଉଛି, ଏଇଟା ହେଉଛି ୟୁଟ୍ୟୁବ। ଆଉ ବାକି ଯାହା କଥା ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବ୍ଲଗ୍ଟିକୁ ଦେଖନ୍ତୁ। ତ ଫାଇନାଲି ଏବେ ଯାଇଛନ୍ତି ଗାଡ଼ି ଆଣିବା ପାଇଁ, ଆଉ ମୁଁ ଦେଖେଇମି ଗାଡ଼ିଟା କିଭଳିଆ ମୋର ଆଣା ହେଇଥିଲା। ତାପରେ ଗୋଟେ କଥା ହେଲା, ସମସ୍ତେ ଭାବୁଛନ୍ତି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ବହୁତ କଷ୍ଟ ଆଉ ଭିଡ଼ିଓ ଭାଇରାଲ୍ ହୁଏନି। ଧରାଯାଉ ଯଦି ସମସ୍ତେ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତି, ତେବେ ଭାବନ୍ତି ଯେ ଆମ ଭିଡ଼ିଓ ଭାଇରାଲ୍ ହେଉନି କିଛି ପାଇଁ। କିନ୍ତୁ ୟୁଟ୍ୟୁବ୍ର ଗୋଟେ ମେନ୍ କଥା ମୁଁ ଆଜି କହୁଛି, ଭିଡ଼ିଓ ଭାଇରାଲ୍ ହୁଏ, କିନ୍ତୁ ବେଶୀ ହ୍ୟାସଟ୍ୟାଗ୍ ଲଗେଇଲେ କିମ୍ବା ଟ୍ୟାଗ୍ ଲଗେଇଲେ କିମ୍ବା ଥମ୍ବନେଲ୍ ଭଲ କଲେ, ସେସବୁ କିଛି ନାହିଁ। ୟୁଟ୍ୟୁବ୍ରେ ମୁଁ ଘାଣ୍ଟି ଘାଣ୍ଟି ଆଜି 5 ବର୍ଷ ହେଲାନି ଗୋଟେ କଥା ବୁଝିଛି ଯେ ଯଦି 100ଟା ଭିଡ଼ିଓ ଛାଡ଼ୁଛ, ତେବେ 100ଟା ଭିଡ଼ିଓରୁ ଗୋଟେ ଭିଡ଼ିଓ ଭାଇରାଲ୍ ହେଲେ ସବୁ ଭିଡ଼ିଓ ଭାଇରାଲ୍ ହେଇଯିବ। କିନ୍ତୁ ୟୁଟ୍ୟୁବ୍ କୁହେ ଯେ 6 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ, 6 ମାସ ପର୍ଯ୍ୟନ୍ତ ଭିଡ଼ିଓ ପକାଇବା ପାଇଁ ପଡ଼ିବ, ଦିନଟାର ନିହାତି ଗୋଟେ ନା ଗୋଟେ ଭିଡ଼ିଓ ପକାଇଦେବ। ଆଉ ଗୋଟେ କଥା ହେଲା ଯେ ପ୍ରଥମ ପ୍ରଥମ ଭିଡ଼ିଓ ଇଏ କରିବ, ଇମ୍ପ୍ରେସନ୍ ଯିବନି, ଭ୍ୟୁଜ୍ ଯିବନି, ଟୋଟାଲି କିଛି ହେବନି। ମାନେ ସେତେବେଳେ ମାନେ ଧରାଯାଉ ମୁଁ ଗୋଟେ କାର୍ଟୁନ୍ ଚ୍ୟାନେଲ୍ଟା ଖୋଲିଛି, ସେ କାର୍ଟୁନ୍ ଚ୍ୟାନେଲ୍ଟା ହେଉଛି, ନାମ ହେଉଛି ଟୁନ୍ ମସ୍ତି ଓଡ଼ିଶା, ସର୍ଚ୍ଚ କରିଦେବ। ମାନେ 2 ଦିନ ହେଲାନି ଭିଡ଼ିଓ ପକେଇଛି, ତ 32, 65, 30 ଏଇଭଳିଆ ଭ୍ୟୁଜ୍ ଯାଉଛି। ତ ମୋତେ ଟେନସନ୍ ଆସିଛି ଯେ ମୁଁ ଭିଡ଼ିଓ ବନ୍ଦ କରିଦେମି, ଭ୍ୟୁଜ୍ ଯାଉନି, ଇଏ ଯାଉନି। କିନ୍ତୁ ସେଇ ଚ୍ୟାନେଲ୍ଟା ଯଦି ମୁଁ 6 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚଲେଇମି, 6 ମାସ ପରେ ଯାଇକି ଦେଖିବ ସେଇ ଚ୍ୟାନେଲ୍ଟା ନିହାତି ଭାଇରାଲ୍ ହେଇଥିବ। ଇନଷ୍ଟାଗ୍ରାମର ସେମିତି ଭିଡ଼ିଓ ପକାନ୍ତି, କହିବ ଆମ ଭିଡ଼ିଓ ଭାଇରାଲ୍ ହେଉନି, ତା ଭିଡ଼ିଓ ଭାଇରାଲ୍ ହେଉଛି। କିନ୍ତୁ ଇନଷ୍ଟାଗ୍ରାମର କେବଳ ଗୋଟିଏ ହିଁ ଭିଡ଼ିଓ ଭାଇରାଲ୍ ହୁଏ, ତାପରେ ସବୁ ଭିଡ଼ିଓ ଭାଇରାଲ୍ ହେଇଯାଏ।
ସମସ୍ତେ ଯିଏ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବ, ଆଜି ନ ହଉ ସେଇ 6 ମାସ ଭିତରେ ଯେବେ ହଉ, ଯେବେ ଗୋଟେ ଭିଡ଼ିଓ ଭାଇରାଲ୍ ହେବ, ମାନେ ସବୁ ଭିଡ଼ିଓ ଭାଇରାଲ୍ ହେବ। ଲୋକ ଦେଖିବେ ଯେ ଓହୋ ୟାର, ଏଇ ଭିଡ଼ିଓଟା ବହୁତ ଭାଇରାଲ୍ ହେଇଛି, ଦେଖି ଆଉ କିଛି ଭିଡ଼ିଓ କରିଥିବ। ସେଇଥିପାଇଁ ସମସ୍ତେ ଦେଖନ୍ତି, ସବୁ ଭିଡ଼ିଓ ଭାଇରାଲ୍ ହୁଏ। କିନ୍ତୁ ପ୍ରଥମରୁ ୟୁଟ୍ୟୁବ୍ କେବେ ଭାଇରାଲ୍ କରେନି, ଏଇଟା କିନ୍ତୁ ସତ କଥା। ଆଉ ଖାଲି ମୁଁ ପେମେଣ୍ଟ ପାଇଯାଇଛି ବୋଲି ଫୁଟାଣି ମାରି କହୁଛି ତୁମ ଆଗରେ, ତୁମମାନେ ଶୁଣୁଛ, ସେସବୁ କଥା ନୁହେଁ। କିନ୍ତୁ ୟୁଟ୍ୟୁବ୍ରେ ହିଁ ଏଇଆ ହୁଏ। ପ୍ରଥମ ପ୍ରଥମ ଭିଡ଼ିଓ କରିବ, ଏତେ ଯେତେ ସୁନ୍ଦର ଭିଡ଼ିଓ ବି ତୁମର କରିଦେବ, ନିଜେ ତ ଦେଖିବ ଯେ ହେ, ମୁଁ ବହୁତ ବଢ଼ିଆ ଭିଡ଼ିଓ କରିଛି, କିନ୍ତୁ ଭ୍ୟୁଜ୍ ଯାଉନି। କିନ୍ତୁ ୟୁଟ୍ୟୁବ୍ ସେଇଟା ଭ୍ୟୁଜ୍ ଦେବନି ପ୍ରଥମ ପ୍ରଥମ, ଲେଟ୍ ହେବ, ତାପରେ ଭ୍ୟୁଜ୍ ଆପେ ଆସିବ। କିନ୍ତୁ 6 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା ଦରକାର। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ବ୍ଲଗ୍ଟି ଭଲ ଲାଗିଥିବ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ବି ମୋଟିଭେସନ୍ ମୁଁ ଦେଇଥିଲି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।